ନମସ୍କାର ଦର୍ଶକ ବନ୍ଧୁ, ଜୟ ଗୁରୁଦେବ, ଜୟ ମହର୍ଷି। ପ୍ରାର୍ଥନା ଟିଭିର ଏ ନୂଆ କାର୍ଯ୍ୟକ୍ରମ ଜୀବନ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି ରୋଜାଲିନ୍।
ମୁଁ ରୋଜାଲିନ୍ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ପ୍ରତ୍ୟେକ ଦିନ ମିଶିକି ଆମେ ଯୋଗ କରିବା ଓ ନିରୋଗ ରହିବା।
ଦର୍ଶକ ବନ୍ଧୁ, ଯଦି ଆପଣମାନେ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାବେଳେ ମିନିମମ୍ 15ରୁ 20 ମିନିଟ୍ ଯୋଗାଭ୍ୟାସ କରିବେ, ପ୍ରାଣାୟାମ କରିବେ, ଧ୍ୟାନ କରିବେ, ଯଦି ଆପଣଙ୍କ ପାଖରେ ସମୟ ବି ଅଛି, ଆପଣ ସମୟର ବ୍ୟବଧାନକୁ ମଧ୍ୟ ବଢ଼ାଇ ପାରିବେ, ଯେଉଁଟାକି ତାକୁ ଅଧଘଣ୍ଟେ ବି କରିପାରିବେ। ତାହେଲେ ଯଦି ଆପଣମାନେ ଏସବୁ ଯୋଗାସନ, ପ୍ରାଣାୟାମ ଏବଂ ଧ୍ୟାନ କରିବେ, ତାହେଲେ ଆମର ମାନସିକ ଶକ୍ତିର ବିକାଶ ହୋଇଥାଏ, ସ୍ୱାସ୍ଥ୍ୟରେ ଉନ୍ନତି ହୋଇଥାଏ, ସାମାଜିକ ବ୍ୟବହାରରେ ଆମର କଥାବାର୍ତ୍ତା, ଚାଲିଚଳନ, ଗତିବିଧିରେ ମଧ୍ୟ ଯେଉଁଟାକି ସୁଧାର ଆସିଥାଏ ଏବଂ ତାପରେ ଆମେ ବିଶ୍ୱ ଶାନ୍ତିର ସ୍ୱପ୍ନ ଦେଖିପାରିବା। କାହିଁକି ନା ଦର୍ଶକ ବନ୍ଧୁ, individuals are the basis unit of society because peaceful individuals create peaceful families. Peaceful families create peaceful societies. Peaceful societies create a peaceful nation, and a peaceful nation spontaneously create a peaceful world. So by the peaceful of individuals, the world peace must be established. ତ ସେଥିପାଇଁ ଡେରି ନ କରି ଆମେ ଆଜି ଯେଉଁ ଯୋଗାଭ୍ୟାସ ଗୁଡ଼ିକ କରିବା ସେ ବିଷୟରେ କିଛି ଆମେ ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ରୋଜାଲିନ୍, ଏବେ ଆମେ ଡେରି ନ କରି ଚାଲ ଯିବା। ଦର୍ଶକ ବନ୍ଧୁ, ଆଜି ଆମେ କିଛି ୱାର୍କଆଉଟ୍ କରିବା ଏବଂ ୱାର୍ମ ଅପ୍ କରିବା। ଆମେ ତ ଯେହେତୁ ସମୟ ସୀମିତ, 30ରୁ 40 ସେକେଣ୍ଡ କରିବୁ, କିନ୍ତୁ ଆପଣ ଯଦି ଚାହିଁବେ ଘରେ 3-4 ମିନିଟ୍ ବି କରିପାରିବେ ୱାର୍ମ ଅପ୍ ଏବଂ ୱାର୍କଆଉଟ୍। ଏବେ ଷ୍ଟାର୍ଟ କରିବା ଧୀରେ ଧୀରେ। ରୋଜାଲିନ୍, ଏବେ ଆମର ଦୁଇ ହାତକୁ ଆମର ଅଣ୍ଟାର ଦୁଇ ସାଇଡ଼୍ରେ ରଖିଦେବା ଏବଂ ଏମିତି ଛିଡ଼ା ହେଇଯିବା ସିଧା ଭାବରେ। ଏବେ ଧୀରେ ଧୀରେ ଆମର ନିକୁ ଆମେ ଟିକେ ଷ୍ଟ୍ରେସ୍ କରିବା, ବେଣ୍ଡ କରିବା। ଏ ଟାଇପ୍ର ଆମେ କରିବା ନି ଷ୍ଟ୍ରେସ୍ ଆଣ୍ଡ ବେଣ୍ଡ। ତାପରେ ଧୀରେ ଧୀରେ ଏବେ ଆମେ ଆମର ହାତକୁ ଏ ଟାଇପ୍ର କରିବା, ୱିଥ୍ ଆମର ଅଣ୍ଟା ବି ଆମର left to right, right to left ଆମେ ମୁଭ୍ କରିବା ଏବଂ ହାତକୁ ବି ଆମର ଲେଫ୍ଟ to right, right to left ଆମେ ମୁଭ୍ କରିବା। ପୁରା ଫ୍ଲେକ୍ସିବୁଲ୍, ଆରାମସେ ହସ ହସ ମୁହଁ ଏଇ ଟାଇପ୍ର ଆମେ କରିବା। ତାପରେ ଧୀରେ ଧୀରେ ଏବେ ଆମେ ଦୁଇ ହାତକୁ ଉପରକୁ ଉଠେଇଦେବା, ଉଠେଇକି ବି ଏବେ ଆମର ଏମିତି ବି ୱାର୍କଆଉଟ୍ ଏବଂ ୱାର୍ମ ଅପ୍ କରିପାରିବା। ଟିକେ ଟୋଟାଲି ଆମେ ଆମର ଶରୀର ଏବଂ ମନ ଉପରେ ସୁପ୍ରଭାବ ପକାଇବା ପାଇଁକି। ଓକେ, ତାପରେ ଏବେ ଆମେ ଧୀରେ ଧୀରେ ଦୁଇ ହାତକୁ ଆମେ କ୍ରସ୍ କରିଦେବା, ଏଇ ଟାଇପ୍ର କରିବା। ତାପରେ ଆମେ ଧୀରେ ଧୀରେ ଏଇ ଟାଇପ୍ର ବି କରିବା। 1 2 3 4 5 6 7 8 9 10 ଏଇ ଟାଇପ୍ର କରିବା। ଦୁଇ ହାତକୁ ଆଗକୁ ନେଇ ଆସିବା, ପୁରା ଅଣ୍ଟାର ଏକ୍ସରସାଇଜ୍। ହଁ, ତାପରେ ହାତକୁ ଏଇ ଟାଇପ୍ର କରିବା। ଏକମ୍ ଦ୍ୱେ ତ୍ରୀଣି ଚତ୍ୱାରି ପଞ୍ଚ ଷଠ, ଆରପଟ ସାଇଡ଼୍ରେ ଷଠ ପଞ୍ଚ ଚତ୍ୱାରି ତ୍ରୀଣି ଦ୍ୱେ ଏକମ୍, ଏଇ ଟାଇପ୍ର ଆମେ କରିବା। ଆମେ ରୋଜାଲିନ୍, 1 2 3 4 5 6 7 8 9 10। ଏବେ ଧୀରେ ଧୀରେ ଆମେ ସିଧା ଛିଡ଼ା ହୋଇଯିବା ଏବଂ ଟିକେ ଆମର ଅଣ୍ଟାକୁ ଆମେ ଟିକେ ମୁଭ୍ କରିବା clockwise. 1 2 3 4 5, anti clockwise 5 4 3 2 1। ଏଇ ଟାଇପ୍ର ଆମେ କିଛି ୱାର୍ମ ଅପ୍ ଏବଂ ୱାର୍କଆଉଟ୍ ତ କରିସାରିଲେ, ଏବେ ଆମେ ଧୀରେ ଧୀରେ ରୋଜାଲିନ୍ ବସି ପଡ଼ିବା। ଦର୍ଶକ ବନ୍ଧୁ, ଆଜି ଆମେ ଆମର ବ୍ୟାକ୍ ପେନ୍, ଆମର ଯେଉଁଟାକି ଅଣ୍ଟା ଦରଜରୁ ଆମେ କିଭଳି ଭାବରେ ମୁକ୍ତି ପାଇପାରିବା ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ଭୁଜଙ୍ଗାସନ। ଧୀରେ ଧୀରେ ରୋଜାଲିନ୍ ଏବେ ଆମର ପଦ୍ମାସନ ବା ସୁଖାସନରୁ ଏବେ ଆମେ ନିବୃତ୍ତ ହେବା ଏବଂ ଆମର ପେଟ ମାଡ଼ି ହୋଇକି ଆମେ ପ୍ରଥମେ ଶୋଇପଡ଼ିବା। ଏ ଟାଇପ୍ର ପେଟ ମାଡ଼ି ହୋଇକି ଶୋଇପଡ଼ିଲେ ଆମେ ପ୍ରଥମେ ଟିକେ ଅଦ୍ୱାସନରେ ରେଷ୍ଟ ନେବା। ଅଦ୍ୱାସନ, ଦୁଇ ହାତକୁ ଯୋଡ଼ିଦେବା ଏବଂ ଆମର ମୁଣ୍ଡକୁ ମସ୍ତିଷ୍କର ଯେଉଁଟାକି ଆମର ଫୋର୍ ହେଡ଼୍କୁ ଆମେ ରଖିବା ଆମର ଭୂମି ଉପରେ, ଅଦ୍ୱାସନ। ତାପରେ ରୋଜାଲିନ୍ ଆମେ ଟିକେ କରିବା ଜ୍ୟେଷ୍ଠିକାସନ। ଦୁଇ ହାତକୁ କ୍ରସ୍ କରିବା ଏବଂ ଆମର ମୁଣ୍ଡ ପଛପଟେ, ବେକ ପଛପଟେ ଏବେ ଆମେ ରଖିବା ଜ୍ୟେଷ୍ଠିକା ଆସନ। ଏବେ ଆମେ ଧୀରେ ଧୀରେ ଜ୍ୟେଷ୍ଠିକାସନରୁ ଆମେ ରୋଜାଲିନ୍ ଏବେ ଆମେ ନିବୃତ୍ତ ହେବା। ଏବେ ଆମେ ଦୁଇ ହାତକୁ ଆମେ କ୍ରସ୍ କରିଦେବା, ଦୁଇ ହାତକୁ କ୍ରସ୍ କରିଦେବା ଏବଂ ଦୁଇ ହାତକୁ କ୍ରସ୍ କରିକି ଆମର ଚିନ୍କୁ ରଖିବା ଆମର ଦୁଇ ହାତର ଆଙ୍ଗୁଠି ଗୁଡ଼ିକ ଉପରେ। ଦୁଇ ଗୋଡ଼କୁ ସିଧା କରିଦେବା, ପାଦ ଯୋଡ଼ିଦେବା, ଆଣ୍ଠୁ ଯୋଡ଼ିଦେବା, ଜଙ୍ଘ ଯୋଡ଼ିଦେବା ଏବଂ ଧୀରେ ଧୀରେ ଆମେ କରିବା ଭୁଜଙ୍ଗାସନ। ଏବେ ଆମେ ରୋଜାଲିନ୍ ଆମର ଦୁଇ ହାତର ପାପୁଲି ସାହାଯ୍ୟରେ ଆମେ ଆମର ଶରୀରକୁ ଉପରକୁ ଉଠେଇବା, ଶ୍ୱାସକୁ ଭିତରକୁ ନେଇକି କେତେ ଉପରକୁ ଆମେ ଉଠି ପାରୁଛେ ଏବଂ ହୋଲ୍ଡ କରିକି ରଖିବା। ଏଥିରେ ଆମେ ଆମର ପାଦଠୁ ଆରମ୍ଭ କରିକି ତଳିପେଟ ପର୍ଯ୍ୟନ୍ତ ରହୁଛି ଆମର ଭୂମି ଉପରେ, ତଳିପେଟର ଉପର ଭାଗରୁ ଆମର ମସ୍ତିଷ୍କ ପର୍ଯ୍ୟନ୍ତ ରହୁଛି ଉପରକୁ ଉଠି। ତାପରେ ରୋଜାଲିନ୍ ଏବେ ଆମେ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା।
କିଛି ସମୟ ହୋଲ୍ଡ କରିକି ରଖିବା, ତାପରେ ଏଗେନ୍ ଆଉଥରେ କରିବା ରୋଜାଲିନ୍ ଭୁଜଙ୍ଗ ଆସନ। ଧୀରେ ଧୀରେ ଆମର ପ୍ରଶ୍ୱାସକୁ ଭିତରକୁ ନେବା ଏବଂ ଆମର ମସ୍ତିଷ୍କକୁ ଉପରକୁ ଉଠାଇବା। ଆମର ଦୁଇ ହାତର କହୁଣୀ ସିଧା ରହିବ, ମୁଣ୍ଡ ଉପର ମୁହାଁ ହୋଇ ରହିବ ଏବଂ ତାପରେ ଆମେ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି, ନିଶ୍ୱାସକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକୁ ଫେରି ଆସିବା। ରୋଜାଲିନ୍, ଏବେ ଆମେ ଆମର ଦୁଇ ହାତକୁ ଏବେ ଆମେ ଓପନ୍ କରିଦେବା। ଏବେ ଦୁଇ ହାତକୁ ଆମେ କାନ୍ଧର ଦୁଇ ସାଇଡ଼୍ରେ ଭୂମି ଉପରେ ରଖିବା, ଚିନ୍କି ରଖିବା ଆମର ଭୂମି ଉପରେ, ଯେଉଁଟାକି ପୂର୍ବରୁ ଆମେ ରଖିଥିଲେ ଆମର ଆଙ୍ଗୁଠି ଗୁଡ଼ିକ ଉପରେ ଓଠକୁ। ଏବେ ଆମେ ଧୀରେ ଧୀରେ ରୋଜାଲିନ୍ ଦୁଇ ହାତର ପାପୁଲି ସାହାଯ୍ୟରେ ଏବେ ଆମର ଶରୀରକୁ ଉପରକୁ ଉଠାଇବା, ଶ୍ୱାସକୁ ଭିତରକୁ ଭରି କିଛି ସମୟ ହୋଲ୍ଡ କରିକି ରଖିବା। ଶରୀରରେ ହୋଇଥିବା ସମସ୍ତ ପରିବର୍ତ୍ତନକୁ ଅନୁଭବ କରିବା, ହସ ହସ ମୁହଁ, ଏବଂ ତାପରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଆମେ ଯଦି ଚାହିଁବା ଦର୍ଶକ ବନ୍ଧୁ ସରଳ ଭୁଜଙ୍ଗାସନ ବି କରିପାରିବା। ରୋଜାଲିନ୍, ଏବେ ଆମର ହାତର କହୁଣୀ ଠାରୁ ଆରମ୍ଭ କରିକି ପାପୁଲି ପର୍ଯ୍ୟନ୍ତ ରଖିବା ଭୂମି ଉପରେ ଏବଂ ଧୀରେ ଧୀରେ ଏବେ ଆମର ପ୍ରାଣବାୟୁକୁ ଭିତରକୁ ନେଇ ଆମ ଶରୀରକୁ ଉପରକୁ ଉଠାଇବା। ଟୋଟାଲ ଆମର କହୁଣୀଠୁ ଆରମ୍ଭ କରିକି ଆମର ପାପୁଲି ପର୍ଯ୍ୟନ୍ତ ରହୁଛି ଭୂମି ଉପରେ। ଏବେ ଆମେ ଧୀରେ ଧୀରେ ଉପରକୁ ଉଠିବା। କେତିକି ଆମେ ଆମର ଛାତି, ଆମର ବେକ, ଆମର ମୁଣ୍ଡକୁ ଆମେ ଉଠାଇ ପାରୁଛେ ଉପରକୁ ଏବଂ ତାପରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ସକାଳେ ଏବଂ ସନ୍ଧ୍ୟାବେଳେ ମିନିମମ୍ ସକାଳେ 3ରୁ 4 ମିନିଟ୍ ଏବଂ ସନ୍ଧ୍ୟାବେଳେ ବି 3ରୁ 4 ମିନିଟ୍ ଆପଣ ଏଇ ଭୁଜଙ୍ଗାସନ କରିପାରିବେ, ତାହେଲେ ନିଶ୍ଚିତ ପକ୍ଷେ ଆପଣଙ୍କର ଅଣ୍ଟା ପୀଡ଼ାରୁ ଭଲ ଭାବରେ ମୁକ୍ତି ମିଳିଥାଏ। ଏହି ଆସନଟି ଯଥା ନାମ ତଥା ଗୁଣକାରୀ ଆସନଟିଏ। ଏହି ଆସନଟି କରିବା ଫଳରେ ଦର୍ଶକ ବନ୍ଧୁ, ଯେଉଁଟାକି ପେଟରେ ଥିବା ମାଂସପେଶୀ ଗୁଡ଼ିକ ଚଳପ୍ରଚଳ ହୋଇ ପାଙ୍କ୍ରିଆଜରେ ହୋଇଥିବା ଅସୁବିଧାକୁ ଦୂର କରିଥାଏ। ପେଟ କାଟିବା, ପେଟ ମୋଡ଼ିବା, ଅଜୀର୍ଣ୍ଣ, ଅନ୍ତରର ଅବ୍ୟବସ୍ଥାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦୂର କରିଥାଏ। ପିଠି, ଅଣ୍ଟା, ଛାତି, ନିତମ୍ବ, କଟି ସନ୍ଧିରେ ଥିବା ଯନ୍ତ୍ରଣାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦୂର କରିଥାଏ। ତେଣୁ ଯେଭଳି ଦର୍ଶକ ବନ୍ଧୁ ରୋଜାଲିନ୍ ଆପଣଙ୍କୁ କରିକି ଦେଖାଉଛନ୍ତି ସରଳ ଭୁଜଙ୍ଗାସନ, ଭୁଜଙ୍ଗାସନର ଫାର୍ଷ୍ଟ ସିରିଜ୍, ସେକେଣ୍ଡ ସିରିଜ୍, ଏଇଭଳି ଭାବରେ ଯଦି ପ୍ରତ୍ୟେକ ଦିନ ଆପଣମାନେ କରିପାରିବେ, ତାହେଲେ ଆପଣଙ୍କର ଅଣ୍ଟା ପୀଡ଼ାରୁ ଆପଣ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପାଇପାରିବେ ଏବଂ ଏହା ବ୍ୟତୀତ ଆପଣ ଔଷଧ ବି ସେବନ କରିପାରିବେ, ଔଷଧ ବି ନେବେ ଏବଂ ତା ସହିତ ଆପଣ ଏଇ ଭୁଜଙ୍ଗାସନ ବି କରିପାରିବେ, ଯେଉଁଟାକି ଆମର ଅଣ୍ଟା ପୀଡ଼ା ପାଇଁକି ଏହା ଅତ୍ୟନ୍ତ ଫଳପ୍ରଦ ଏବଂ ଲାଭକାରୀ। ତେଣୁ ଯଦି ପ୍ରତ୍ୟେକ ଦିନ ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ପୁରୁଷମାନଙ୍କର ପୁରୁଷତ୍ୱ ଜାଗୃତ ହୋଇଥାଏ, ନାରୀମାନଙ୍କର ଋତୁକାଳୀନ ଅନିୟମିତତା ସମ୍ପୂର୍ଣ୍ଣ ଭାବରେ ନିୟମିତତା ହୋଇଥାଏ ଏବଂ ଆମର ଶରୀରର ଆଭ୍ୟନ୍ତରୀଣ ଅଂଶରେ ଥିବା କୋଷଗୁଡ଼ିକ ସକ୍ରିୟ ହୋଇ ସ୍ନାୟୁତନ୍ତ୍ର ଏବଂ ଶରୀରତନ୍ତ୍ର ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ଏହା ବ୍ୟତୀତ ଆମର ମଧୁମେହ ରୋଗ ଏବଂ ବହୁମୂତ୍ର ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ଭୁଜଙ୍ଗାସନ, ସରଳ ଭୁଜଙ୍ଗାସନ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ଅଣ୍ଟା ପୀଡ଼ା ରୋଗରୁ ଆମେ ମୁକ୍ତି ପାଇପାରିବା ଏବଂ ଏହା ବ୍ୟତୀତ ଆମର ଗଳା ଗ୍ରନ୍ଥି ଏବଂ ପ୍ରଧାନ ଗ୍ରନ୍ଥି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖନ୍ତୁ ଏବଂ ଏ ଆସନ ଗୁଡ଼ିକ କରିବା ଫଳରେ ଦର୍ଶକ ବନ୍ଧୁ, ଯେଉଁଟାକି କହିବାକୁ ଗଲେ ଆମର ପେଟ ରୋଗ ଦାୟୁରୁ ରକ୍ଷା ମିଳିଥାଏ, ଗ୍ୟାସ୍ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ଜୀର୍ଣ୍ଣଶକ୍ତି ବଢ଼ି ଶରୀରକୁ ହୃଷ୍ଟପୃଷ୍ଟ କରିଥାଏ ଏବଂ ଏତଦ୍ ବ୍ୟତୀତ ଆମର ଆପନ ବାୟୁରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ରକ୍ତ ଅପରିଷ୍କାର ଭଲ ଭାବରେ ଦୂର ହୋଇଥାଏ ଏବଂ ଶରୀରକୁ ସମ୍ପୂର୍ଣ୍ଣ ଭାବରେ ସତେଜ ଏବଂ ବଳବତ୍ତ ରଖିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ ରୋଜାଲିନ୍ଠୁ ଦେଖିକି କରିପାରିବେ, ଭୁଜଙ୍ଗାସନ, ସରଳ ଭୁଜଙ୍ଗାସନ, ଏସବୁ ଆସନ ଗୁଡ଼ିକ ମାଧ୍ୟମରେ ଦର୍ଶକ ବନ୍ଧୁ ଆମେ ଆମର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବା ଏବଂ ଉଚ୍ଚ ଶ୍ରେଣୀର ଜୀବନଯାପନ କରିପାରିବା। ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା, ଯେଉଁଟାକି ଆମର ବ୍ୟାକ୍ ପେନ୍ରୁ, ଅଣ୍ଟା ଦରଜରୁ ଆମେ କିଭଳି ଭାବରେ ମୁକ୍ତି ପାଇପାରିବା ଏବଂ ଉପଶମ ପାଇପାରିବା। ସେ ଆସନଟି ହେଉଛି ଦର୍ଶକ ବନ୍ଧୁ ଆମର ମକର ଆସନ, ଯେଉଁଟାକି କ୍ରୋକୋଡାଇଲ୍ ପୋସ୍ଚର। ଏବେ ଧୀରେ ଧୀରେ ରୋଜାଲିନ୍ ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ ଠିକ୍ ସେଇଭଳି ପେଟ ମାଡ଼ି ହୋଇ ଶୋଇପଡ଼ିବା। ଆରାମସେ ଏବେ ଆମେ ପେଟ ମାଡ଼ି ହୋଇ ଶୋଇପଡ଼ିବା। ଦୁଇ ହାତକୁ ଏବେ ଆମେ କ୍ରସ୍ କରିଦେବା, ଟିକେ ରେଷ୍ଟ ନେବା। ମସ୍ତିଷ୍କକୁ ଏବେ ଆମେ ଟିକେ ମୁଭ୍ କରିବା, ଚେଞ୍ଜ କରିବା। ଆରପଟ ସାଇଡ଼କୁ ବି ଆମେ ଚାହିଁଲେ ବି ଆମେ କମ୍ଫର୍ଟେବଲି ରଖିପାରିବା। ଦୁଇ ହାତର କହୁଣୀକୁ ଏବେ ଆମେ ରଖିବା ଆମର ଭୂମି ଉପରେ, ଦୁଇ ହାତର ପାପୁଲିକୁ ଆମେ ଏବେ ରଖିବା ଆମର ଗାଲ ଉପରେ। ଏଇ ଟାଇପ୍ରେ ଆମେ କିଛି ସମୟ ହୋଲ୍ଡ କରିକି ରଖିବା। ତାପରେ ରୋଜାଲିନ୍ ଏବେ ଆମେ ଧୀରେ ଧୀରେ ଆମର ଡାହାଣ ଗୋଡ଼କୁ ବେଣ୍ଡ କରିବା ଏବଂ ବାମ ଗୋଡ଼କୁ ଷ୍ଟ୍ରେସ୍ କରିବା। ତାପରେ ବାମ ଗୋଡ଼କୁ ବେଣ୍ଡ କରିବା, ଡାହାଣ ଗୋଡ଼କୁ ଷ୍ଟ୍ରେସ୍ କରିବା। ଏଇ ଟାଇପ୍ର କିଛି ସମୟ ଆମେ କରିବା। ଟୋଟାଲ ଆମର ବ୍ୟାକ୍ ପେନ୍ରୁ ଆମେ ମୁକ୍ତି ପାଇପାରିବା ମକରାସନ। ଏବଂ ଦର୍ଶକ ବନ୍ଧୁ, ଆପଣ ତ ଏଠି ଦେଖିପାରୁଛନ୍ତି ମକରାସନ ଆମେ କରୁଛେ, କିନ୍ତୁ ଆମକୁ ଆହୁରି ଟିକେ ଅଧିକ ଉପଶମ ମିଳିବ ଆମେ ଯଦି ଆମର କହୁଣୀକୁ ଯେଉଁ ଆମେ ଭୂମି ଉପରେ ରଖିଛେ ତାକୁ ଆମର ଛାତି ଆଡ଼କୁ ଟିକେ ଆଣିବା, ଜଷ୍ଟ ଛାତି ବା ପେଟ ଆଡ଼କୁ ଟିକେ ଭିତରକୁ ନେବା। ରୋଜାଲିନ୍, ଏବେ ଆମର କହୁଣୀକୁ ଆମେ ସିଧା ରଖିଥିଲେ, ଏବେ ଆମେ ପୁରା ଟିକେ ପଛପଟକୁ ଆଣିବା, ଜଷ୍ଟ ଆମର ଚେଷ୍ଟରେ ଆମେ ଟିକେ ଟଚ୍ କରିବା, ଆଉ ଟିକେ ପଛକୁ ନେଇଯିବା, ତାପରେ ଏବେ ଆମେ କରିବା। ତ ଦର୍ଶକ ବନ୍ଧୁ, ଯଦି ଆପଣ ଏଇ ଅବସ୍ଥାରେ ଆପଣ କ୍ରୋକୋଡାଇଲ୍ ପୋସ୍ଚର ବା ଯେଉଁଟାକି ଆମର ମକରାସନକୁ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମର ଟୋଟାଲ ଅଣ୍ଟା ପୀଡ଼ାରୁ ଆମକୁ ମୁକ୍ତି ମିଳିଥାଏ। ତାପରେ ରୋଜାଲିନ୍, ଏବେ ଆମେ ଧୀରେ ଧୀରେ ଦୁଇ ଗୋଡ଼କୁ ଏବେ ଆମେ ଷ୍ଟ୍ରେଟ୍ ରଖିଦେବା ଭୂମି ଉପରେ ଏବଂ କିଛି ସମୟ ଏଇଭଳି ହୋଲ୍ଡ କରିକି ଆଗକୁ ଦୃଷ୍ଟି ନିକ୍ଷେପ କରିବା। ଶରୀରରେ ହୋଇଥିବା ସମସ୍ତ ପରିବର୍ତ୍ତନକୁ ଅନୁଭବ କରିବା ଏବଂ ଏବେ ଆମେ ରୋଜାଲିନ୍ ଦେଖିବା ଆମ ଅଣ୍ଟା ଉପରେ ଆମେ କେତେ ଚାପ ପକାଇ ପାରୁଛେ। ଯେହେତୁ ଆମେ ଆମର କହୁଣୀକୁ ଆମର ଛାତି ଆଡ଼କୁ ନେଇ ଆସିଛେ ଏବଂ ଆଗକୁ ଆମେ ଦୃଷ୍ଟି ନିକ୍ଷେପ କରୁଛେ, ଟୋଟାଲ ଆମ ଅଣ୍ଟା ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ୁଅଛି। ଏଇଭଳି ଭାବରେ କିଛି ସମୟ ଆମେ ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ ଆମର ଏହା ବ୍ୟତୀତ ରୋଜାଲିନ୍, ଏବେ ଆମେ ଆମର ଅଣ୍ଟାର ତ ଆମେ ଏକ୍ସରସାଇଜ କଲେ ଯେଉଁଟାକି ଭୁଜଙ୍ଗାସନ ମାଧ୍ୟମରେ ଏବଂ ମକରାସନ ମାଧ୍ୟମରେ, ଏବେ ଆମେ ତା ସହିତ ନିର ବି ଟିକେ ଏକ୍ସରସାଇଜ କରିବା। ଏବେ ଆମେ ବାମ ଗୋଡ଼କୁ ଆମେ ଷ୍ଟ୍ରେଟ୍ କରିବା, ଡାହାଣ ଗୋଡ଼କୁ ବେଣ୍ଡ କରିବା ଏବଂ ଡାହାଣ ଗୋଡ଼କୁ ନିର ଯେଉଁଟାକି ଆମେ ଟୋଟାଲ ଏକ୍ସରସାଇଜ କରିବା, କସରତ କରିବା, ବ୍ୟାୟାମ କରିବା, ଯେଉଁଟାକି କ୍ଲକ୍ ୱାଇଜ୍ ରୋଟେଟ୍ କରିବା। କ୍ଲକ୍ ୱାଇଜ୍ ରୋଟେଟ୍ କଲେ ଆମର ଲେଫ୍ଟ ଲେଗ୍ ରହିଲା ସିଧା, ରାଇଟ୍ ଲେଗ୍କୁ ଆମେ ବେଣ୍ଡ କଲେ, ବଙ୍କେଇ ଦେଲେ, କ୍ଲକ୍ ୱାଇଜ୍ ରୋଟେଟ୍ କଲେ, ତାପରେ ଆଣ୍ଟି କ୍ଲକ୍ ୱାଇଜ୍ ବି ରୋଟେଟ୍ କରିବା। ଏଇଭଳି ଭାବରେ ଆମେ କିଛି ସମୟ ହୋଲ୍ଡ କରିକି ରଖିବା, ଏମିତି କ୍ଲକ୍ ୱାଇଜ୍ ଆଣ୍ଟି କ୍ଲକ୍ ୱାଇଜ୍ କରିବା। ଏବଂ ତା ସହିତ ଦର୍ଶକ ବନ୍ଧୁ, ଆମେ ଆମର ଅଣ୍ଟାର ବି ଆମେ ଚାପ ପକାଇ ପାରୁଛେ ଆମର ଭୂମି ଉପରେ। ତାପରେ ରୋଜାଲିନ୍, ଏବେ ଆମେ ଧୀରେ ଧୀରେ ଆମର ପୋଜିସନକୁ ଚେଞ୍ଜ କରିବା, ଡାହାଣ ଗୋଡ଼କୁ ଏବେ ଆମେ ଷ୍ଟ୍ରେଟ୍ କରିବା, ବାମ ଗୋଡ଼କୁ ଆମେ ବେଣ୍ଡ କରିବା ଏବଂ ଧୀରେ ଧୀରେ ବାମ ଗୋଡ଼ର ଆଣ୍ଠୁକୁ ଆମେ ଏବେ କ୍ଲକ୍ ୱାଇଜ୍ ରୋଟେଟ୍ କରିବା ଆରାମସେ ଏବଂ ତା ସହିତ ଆମର ଅଣ୍ଟାରକୁ ବି ଆମେ ଚାପ ପକାଇ ପାରୁଛେ ଆମର ଭୂମି ଉପରେ। ତାପରେ ଆମେ ଆଣ୍ଟି କ୍ଲକ୍ ୱାଇଜ୍ ବି କରିବା ଆରାମସେ, ଭୋଲେ ଭାବସେ। ଏବଂ ଏବେ ଧୀରେ ଧୀରେ ଏବେ ଆମେ ରୋଜାଲିନ୍ ଆମର ଦୁଇ ଗୋଡ଼କୁ ଏବେ ଆମେ ବେଣ୍ଡ କରିଦେବା ଏବଂ ତାପରେ ଦୁଇ ପାଦକୁ ଯୋଡ଼ିଦେବା, ତାପରେ ପୁରା କ୍ଲକ୍ ୱାଇଜ୍ ରୋଟେଟ୍ କରିବା। ଏଥିରେ ବି ଦର୍ଶକ ବନ୍ଧୁ ଆମର ନିର ବି ଆମେ ଏକ୍ସରସାଇଜ କରୁଛେ। ଏଥିରେ ଆମର ନିର ତାଳମେଳ, ଆଣ୍ଠୁ ଏବଂ ଆମର ଚକିର ତାଳମେଳ ଠିକ୍ ରହିଥାଏ। ଆମର ସୋଲ୍ଡର ସକେଟ୍ ଜଏଣ୍ଟସ୍ ଏବଂ ସୋଲ୍ଡର ବ୍ଲେଡ୍ର ମଧ୍ୟ ତାଳମେଳ ଠିକ୍ ରହିଥାଏ। ଆମର ହାତ ଏବଂ ହାତର କଚଟିର ତାଳମେଳ ଠିକ୍ ରହିଥାଏ। ଆଙ୍କେଲ ଯେଉଁଟାକି ଗୋଇଠି ଏବଂ ଆମର ପାଦର ତାଳମେଳ ମଧ୍ୟ ଠିକ୍ ରହିଥାଏ। ଏତଦ୍ ବ୍ୟତୀତ ଆମର ଅଣ୍ଟା ଏବଂ ଅଣ୍ଟାର ଆଖପାର୍ଶ୍ୱରେ ଥିବା ସ୍ନାୟୁ ଏବଂ ଗ୍ରନ୍ଥି ଗୁଡ଼ିକ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଏବଂ ତାପରେ ଆମେ ଚାହିଁବା ଯଦି କ୍ଲକ୍ ୱାଇଜ୍ କରିବା ଏବଂ ଆଣ୍ଟି କ୍ଲକ୍ ୱାଇଜ୍ କରିବା। ତାପରେ କିଛି ସମୟ ହୋଲ୍ଡ କରିକି ଏବେ ଆମେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା, ଦୁଇ ଗୋଡ଼କୁ ସିଧା ରଖିଦେବା। ତାପରେ ଏବେ ଆମେ ରୋଜାଲିନ୍ ଆମର ଡାହାଣ ଗୋଡ଼କୁ ବେଣ୍ଡ କରିବା, ବାମ ଗୋଡ଼କୁ ଷ୍ଟ୍ରେଚ୍ କରିବା। ଯଦି ଆମେ ଚାହୁଁଛେ ଆମର ଗୋଇଠିକୁ ଆମେ ଚାହିଁବା ଯଦି ଆମର ନିତମ୍ବ ବୁଟକରେ ବି ଆମେ ଟଚ୍ କରିପାରିବା, ଯଦି ପାରୁଛେ ତ ଟଚ୍ କରିପାରିବା, ନହେଲେ ନାହିଁ ଆମେ ଟୋଟାଲ ଆମର ଯେଉଁଟାକି ଆଣ୍ଠୁକୁ ଗୋଟେ ବେଣ୍ଡ କଲେ ଗୋଟେ ଷ୍ଟ୍ରେଚ୍ କରିବା, ଗୋଟେ ଷ୍ଟ୍ରେଚ୍ କଲେ ଗୋଟେ ବେଣ୍ଡ କରିବା। ଏବଂ ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା ଏବଂ କିଛି ସମୟ ରେଷ୍ଟ ନେବା। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ରୋଜାଲିନ୍ଠୁ ଦେଖିକି ଏଇ ମକରାସନର ଯେଉଁଟାକି ଭ୍ୟାରିଏସନ୍ ଗୁଡ଼ିକ ଚେଞ୍ଜ କରିପାରିବେ। ଏବଂ ରୋଜାଲିନ୍, ତୁମେ ମଧ୍ୟ କିଛି ସମୟ ରେଷ୍ଟ ନେଲା ପରେ ବି ଆଉଥରେ ବି ମକରାସନଟିକୁ ଦର୍ଶକଙ୍କୁ କରିକି ଦେଖାଇ ପାରିବ। ଦୁଇ ହାତର ପାପୁଲିକୁ ଗାଲ ପାଖରେ ରଖିବ, ଦୁଇ କହୁଣୀକୁ ଭାଙ୍ଗି ଦେଇକି ଭୂମି ଉପରେ ରଖିବ, ଗୋଟେ ଗୋଡ଼କୁ ବେଣ୍ଡ କରିବ, ଗୋଟେ ଗୋଡ଼କୁ ଷ୍ଟ୍ରେଚ୍ କରିବ, ଅପୋଜିଟ୍ ଲେଗ୍କୁ ବେଣ୍ଡ କଲେ ଆରପଟ ଗୋଡ଼କୁ ଷ୍ଟ୍ରେଚ୍ କରିବ। ଯଦି ବାମ ଗୋଡ଼କୁ ବେଣ୍ଡ କଲ ଡାହାଣ ଗୋଡ଼କୁ ଷ୍ଟ୍ରେଚ୍ କରିବ, ଯଦି ଡାହାଣ ଗୋଡ଼କୁ ବେଣ୍ଡ କଲ ବାମ ଗୋଡ଼କୁ ବି ଷ୍ଟ୍ରେଚ୍ କରିବ। ଏମିତି କିଛି ସମୟ ରଖିବ। ତାପରେ ଆମେ ଗୋଟେ ଗୋଡ଼କୁ ଆମେ ଷ୍ଟ୍ରେଚ୍ ରଖିବା, ଗୋଟେ ଗୋଡ଼କୁ ବେଣ୍ଡ କରିବା, ତାକୁ କ୍ଲକ୍ ୱାଇଜ୍ ମୁଭ୍ କରିବା, ଆଣ୍ଟି କ୍ଲକ୍ ୱାଇଜ୍ ମୁଭ୍ କରିବା, ତାପରେ ତାକୁ ଚେଞ୍ଜ କରିକି ଆରପଟ ସାଇଡ଼୍ରେ କରିବା। ତାପରେ କିଛି ସମୟ କରିସାରିଲା ପରେ ଦୁଇ ଗୋଡ଼କୁ ବି ଆମେ ବେଣ୍ଡ କରିକି ଆମେ କ୍ଲକ୍ ୱାଇଜ୍ ଏବଂ ଆଣ୍ଟି କ୍ଲକ୍ ୱାଇଜ୍ ଆମେ ରୋଟେଟ୍ କରିପାରିବା। ଏହା ସହିତ ଯେଉଁଟାକି ଦର୍ଶକ ବନ୍ଧୁ ଆମର ଆଣ୍ଠୁର ବି ଏକ୍ସରସାଇଜ୍ ହେଲା, ନି କ୍ୟାପ୍ର ବି ମଧ୍ୟ ଏକ୍ସରସାଇଜ୍ ହେଲା ଏବଂ ତାହା ବ୍ୟତୀତ ଆମର ଗଳା ଗ୍ରନ୍ଥି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଲା, ସୋଲ୍ଡର ସକେଟ୍ ଜଏଣ୍ଟସ୍ ଏବଂ ସୋଲ୍ଡର ବ୍ଲେଡ୍ ପଛପଟେ ଥିବା ସୋଲ୍ଡର ବ୍ଲେଡ୍ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଲା, ସୁପ୍ରଭାବ ପଡ଼ିଲା ଏବଂ ଏହା ବ୍ୟତୀତ ଆମର ଅଣ୍ଟା ଉପରେ ସମ୍ପୂର୍ଣ୍ଣ ଯେଉଁଟାକି ଚାପ ପଡ଼ିଲା, ଯେଉଁଟାକି ଯେଉଁମାନେ ଅଣ୍ଟା ରୋଗରେ ପୀଡ଼ିତ, ବ୍ୟାକ୍ ପେନ୍ରେ ପୀଡ଼ିତ, ସେମାନେ ମଧ୍ୟ ଏହି ଆସନଟିକୁ କରି ସମ୍ପୂର୍ଣ୍ଣ ଭାବରେ ଉପଶମ ପାଇପାରିବେ ଏବଂ ମେଡ଼ିସିନ ମଧ୍ୟ ସେମାନେ ନେଇପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି ତାହେଲେ କହିବାକୁ ଗଲେ ଆମର ପେଟରେ ଥିବା ନାଡ଼ି ଗୁଡ଼ିକ ଚଳଚଞ୍ଚଳ ହୋଇ ପାଙ୍କ୍ରିଆଜରେ ହୋଇଥିବା ଅସୁବିଧାକୁ ମଧ୍ୟ ଦୂର କରିଥାଏ ଏବଂ ପେଟ ରୋଗ ଦାୟୁରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏ ଆସନଟି କରିବା ଫଳରେ ଯେଉଁଟାକି ପେଟରେ ଥିବା ସ୍ନାୟୁ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଚଳପ୍ରଚଳ ହୋଇଥାନ୍ତି, ବ୍ରହ୍ମନାଡ଼ୀ ଏବଂ ସୁଷୁମ୍ନା ନାଡ଼ୀ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ, ପାକସ୍ଥଳୀ, ଗୁହ୍ୟଦ୍ୱାର, ଯକୃତ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ କଟିର ମାଂସପେଶୀର ଦୃଢ଼ତା, ଶରୀର ସଂସ୍ଥାନ, ସ୍ନାୟୁ ସଂସ୍ଥାନ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଆମେ ଏକ ଖୁସି ଜୀବନଯାପନ ଅନୁଭବ କରିଥାଉ ଏବଂ ଆମେ ବ୍ୟାକ୍ ପେନ୍ରୁ, ଆମେ ପୀଡ଼ାରୁ ଆମେ ଯେଉଁଟାକି ଉପଶମ ଆମେ ପାଇପାରିବା ଏବଂ ସୁଖୀ ଜୀବନଯାପନ କରିପାରିବା। ତେଣୁ ରୋଜାଲିନ୍, ତୁମେ ଏଇଭଳି ଭାବରେ ଦର୍ଶକଙ୍କୁ ମଧ୍ୟ କରିକି ଆରାମସେ ଦେଖାଇ ପାରିବ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏସବୁ ଆସନ ଗୁଡ଼ିକ କରନ୍ତୁ, କାହିଁକିନା ଦର୍ଶକ ବନ୍ଧୁ, ଯୋଗ ପ୍ରାଚୀନ ଭାରତରେ ଦୀର୍ଘ 5000 ବର୍ଷ ପୂର୍ବେ ବିକଶିତ ହୋଇଥିବା ଶରୀର, ମନ, ମସ୍ତିଷ୍କ, ଆତ୍ମାକୁ ଠିକ୍ ଭାବରେ ରକ୍ଷା କରିବା ପାଇଁକି, ସଂଯମରେ ରକ୍ଷା କରିବା ପାଇଁକି ଏକ ଆଧ୍ୟାତ୍ମିକ ପଦ୍ଧତି। ଯୋଗର ତ ବିଭିନ୍ନ ସୋପାନ ଏବଂ ମାର୍ଗ ରହିଅଛି, ସେଥିମଧ୍ୟରୁ ହଠଯୋଗ ଏବଂ ରାଜଯୋଗ ପ୍ରଚୁର ପରିମାଣରେ ପ୍ରଚଳିତ। ଏତଦ୍ ବ୍ୟତୀତ ପବିତ୍ର ହିନ୍ଦୁ ଧର୍ମରେ, ଜୈନ ଧର୍ମରେ, ବୌଦ୍ଧ ଧର୍ମରେ ମଧ୍ୟ ଯୋଗ ଉପରେ ସମ୍ପୂର୍ଣ୍ଣ ବିଶଦ ବିବରଣୀ ଦିଆଯାଇଅଛି ଏବଂ ଆମର ପ୍ରାଗ ବୈଦିକ ଯୁଗରୁ ଯୋଗର ଉତ୍ପତ୍ତି ହୋଇଥିବାର ସନ୍ଧାନ ମିଳିଅଛି। ସିନ୍ଧୁ ଉପତ୍ୟକା ସଭ୍ୟତାରେ ମିଳିଥିବା ଯୋଗାସନରେ ସ୍ଥିତ ପଶୁପତିଙ୍କର ଯୋଗାସନର ଛବି ମଧ୍ୟ ଯୋଗର ପ୍ରାଚୀନତାକୁ ପ୍ରତିପାଦନ କରିଅଛି ଏବଂ ଏହା ବ୍ୟତୀତ ବୌଦ୍ଧ ସୂତ୍ରରେ ମଧ୍ୟ ଯୋଗ ଉପରେ ସମ୍ପୂର୍ଣ୍ଣ ବ୍ୟାଖ୍ୟା ଦିଆଯାଇଅଛି ଏବଂ ଆମର ପବିତ୍ର ବେଦ ଉପନିଷଦରେ ମଧ୍ୟ ଯୋଗ ଉପରେ ସମ୍ପୂର୍ଣ୍ଣ ବିଶଦ ବିବରଣୀ ଦିଆଯାଇଛି। ତେଣୁ ଏହା ଅତ୍ୟଧିକ ଯେଉଁଟାକି ପ୍ରାଚୀନ। Yoga is as ancient as creation. It has been transmitted down the centuries from one master to another master. ତେଣୁ ଯଦି ଆପଣମାନେ ଦର୍ଶକ ବନ୍ଧୁ ଏସବୁ ଆସନ ଗୁଡ଼ିକ କରିପାରିବେ ତ ନିଶ୍ଚିତ ପକ୍ଷେ ଆମେ ଆମର ବ୍ୟାକ୍ ପେନ୍ରୁ ତ ମୁକ୍ତି ପାଇପାରିବା, ଗଳା ଗ୍ରନ୍ଥି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବା ଏବଂ ଆମର ଟୋଟାଲ ଭାବରେ କହିବାକୁ ଗଲେ ଆମର ମେରୁଦଣ୍ଡ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ତେଣୁ ଆପଣମାନେ ପ୍ରତ୍ୟେକ ଦିନ ଏସବୁ ଆସନ ଗୁଡ଼ିକ କରନ୍ତୁ, ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିବା ବ୍ୟତୀତ ଆପଣ ଅଣ୍ଟା ପୀଡ଼ାକୁ ସମ୍ପୂର୍ଣ୍ଣ ଭାବରେ କମାଇ ଦିଅନ୍ତୁ। ଏବେ ଧୀରେ ଧୀରେ ରୋଜାଲିନ୍ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା, ବସି ପଡ଼ିବା। ଦର୍ଶକ ବନ୍ଧୁ, ଆମେ ତ ଏଇ ବ୍ୟାକ୍ ପେନ୍ ପାଇଁକି ଅଣ୍ଟା ଯନ୍ତ୍ରଣାରୁ କିଭଳି ଆମେ ମୁକ୍ତି ପାଇପାରିବା ସେ ବିଷୟରେ କିଛି ଆମେ ଆଲୋକପାତ କରୁଥିଲେ ଏବଂ ଯୋଗାଭ୍ୟାସ ବି କରୁଥିଲେ। ଏବେ ଆମେ ସେଇ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ହେଉଛି ଆମର ଉଷ୍ଟ୍ରାସନ ଏବଂ ଅର୍ଦ୍ଧ ଉଷ୍ଟ୍ରାସନ। କିନ୍ତୁ ଆମେ ପ୍ରଥମେ କରିବା ଅର୍ଦ୍ଧ ଉଷ୍ଟ୍ରାସନ, ତାପରେ କରିବା ଉଷ୍ଟ୍ରାସନ, ଯେଉଁଟାକି କ୍ୟାମେଲ ପୋସ୍ଚର। ଏବେ ଧୀରେ ଧୀରେ ରୋଜାଲିନ୍ ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ ଧୀରେ ଧୀରେ ଆମର ଆଣ୍ଠୁ ମାଡ଼ି ହୋଇ ଆମେ ବସି ପଡ଼ିବା। ଆଣ୍ଠୁ ମାଡ଼ି ହୋଇ ଆମେ ବସି ପଡ଼ିବା। ଧୀରେ ଧୀରେ ଆମର ବ୍ୟାକବୋନ୍କୁ ସିଧା ରଖିବା। ବଜ୍ର ଉଷ୍ଟ୍ରାସନ, ଆପଣମାନେ ଯଦି ଲଞ୍ଚ କରିସାରିଲା ପରେ ଏ ବଜ୍ରାସନରେ ଆପଣ ମିନିମମ୍ 15ରୁ 20 ମିନିଟ୍ ବସିପାରିବେ, ତାହେଲେ ନିଶ୍ଚିତ ପକ୍ଷେ ଆମର ଖାଦ୍ୟ ଯେଉଁ ଆମେ ଖାଉଛେ ସେ ଖାଦ୍ୟ ଶୀଘ୍ର ହଜମ ହୋଇଯାଇଥାଏ। ବଜ୍ରାସନ ହେଉଛି ଗୋଟିଏ ପ୍ରକାର ଆସନ ଯେଉଁଟାକୁ ଆମେ ଖାଇସାରିଲା ପରେ ଯଦି ତୁରନ୍ତ କରିବା ଖାଦ୍ୟ ଶୀଘ୍ର ହଜମ ହୋଇଯାଇଥାଏ। କିନ୍ତୁ ଅନ୍ୟ ସବୁ ଆସନ ଗୁଡ଼ିକ ଆମେ ଖାଇବାର 3-4 ଘଣ୍ଟା ପରେ କରିବା। କିନ୍ତୁ ଆମେ ସେ ଆସନଟି କରିବା ଏବେ, ଯେଉଁଟାକି ଅର୍ଦ୍ଧ ଉଷ୍ଟ୍ରାସନ। ଧୀରେ ଧୀରେ ଏବେ ଆମେ ରୋଜାଲିନ୍ ଆମର ଦୁଇ ହାତକୁ ଏବେ ଆମେ କ୍ରସ୍ କରିବା, ଆମର ନାଭି ସ୍ଥଳରେ ରଖିବା ଏବଂ ଏବେ ଆମେ ଷ୍ଟାର୍ଟ କରିବା। 1, ଦୁଇ ଆଣ୍ଠୁ ସାହାଯ୍ୟରେ ଏବେ ଆମେ ଛିଡ଼ା ହୋଇଯିବା। 2, ଏବେ ଆମେ ରୋଜାଲିନ୍ ଆମର ଡାହାଣ ହାତକୁ ନେବା, ଆମର ବାମ ପାଦର ଗୋଇଠିରେ ଟଚ୍ କରିବା। ଡାହାଣ ପାଦର ଗୋଇଠି ନୁହଁ, ବାମ ପାଦର ଗୋଇଠି। ଡାହାଣ ହାତ ବାମ ପାଦର ଗୋଇଠିରେ ଟଚ୍ ହେବ ଏବଂ ଆମର ବାମ ହାତକୁ ଉପରକୁ ଉଠେଇବା। କେତେ ଆମେ ଉପରକୁ ଉଠାଉଛେ ଏବଂ ପଛପଟକୁ ଦୃଷ୍ଟି ନିକ୍ଷେପ କରିବା। ଅର୍ଦ୍ଧ ଉଷ୍ଟ୍ରାସନ। ଏଇ ଟାଇପ୍ର ଆମେ କିଛି ସମୟ ହୋଲ୍ଡ କରିକି ରଖିବା। ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। ହସ ହସ ମୁହଁ, ଶରୀରରେ ହୋଇଥିବା ସମସ୍ତ ପରିବର୍ତ୍ତନକୁ ଅନୁଭବ କରିବା। ଏବେ ଆମେ ଶ୍ୱାସକୁ ତ ଭିତରକୁ ନେଇକି ରଖିଛେ, ତାପରେ ଆମେ ଶ୍ୱାସକୁ ବାହାରକୁ ଛାଡ଼ିକି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ରୋଜାଲିନ୍ ଏବେ ଆମେ ବଜ୍ରାସନରେ ବସିଯିବା। ଏବେ ବଜ୍ରାସନରୁ ଏବେ ଆମେ କରିବା ଅର୍ଦ୍ଧ ଉଷ୍ଟ୍ରାସନ। ଧୀରେ ଧୀରେ ରୋଜାଲିନ୍ ଏବେ ଆମର ଦୁଇ ହାତକୁ ଆମେ କ୍ରସ୍ କରିଦେବା, ନାଭି ସ୍ଥଳରେ ଆମେ ଚାପ ଦେବା ବା ପେଟ ଉପରେ ରଖିବା ମଧ୍ୟଭାଗରେ। ଏବେ ଧୀରେ ଧୀରେ ଏବେ ଆମେ ଶ୍ୱାସକୁ ଭିତରକୁ ନେଇକି ଆମେ ଆଣ୍ଠୁ ସାହାଯ୍ୟରେ ଆମ ଶରୀରକୁ ଉପରକୁ ଉଠାଇବା। 1, 2, ଏବେ ଆମେ ଡାହାଣ ହାତ ସାହାଯ୍ୟରେ ଆମର ବାମ ପାଦର ଗୋଇଠିକୁ ଟଚ୍ କରିବା, ସ୍ପର୍ଶ କରିବା। ଡାହାଣ ହାତ ବାମ ପାଦର ଗୋଇଠି। ତାପରେ ଧୀରେ ଧୀରେ ବାମ ହାତକୁ ଉପରକୁ ଉଠାଇବା ଏବଂ ପଛପଟକୁ ଦୃଷ୍ଟି ନିକ୍ଷେପ କରିବା। ଟୋଟାଲ ଆମର ବ୍ୟାକ୍ ପେନ୍ ପାଇଁକି ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ। ଏଥିରେ ଦର୍ଶକ ବନ୍ଧୁ ଯଦି ଯାହାର ଥାଇରଏଡ଼ ପ୍ରୋବ୍ଲେମ୍ ଥିବ ସେଥିରେ ବି ମଧ୍ୟ ମୁକ୍ତି ମିଳିଥାଏ। ଏଇଭଳି କିଛି ସମୟ ହୋଲ୍ଡ କରିକି ରଖିବା, ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି ଏବେ ଆମେ ରୋଜାଲିନ୍ ଆରପଟ ସାଇଡ଼୍ରେ କରିବା। ବାମ ହାତକୁ ନେବା, ଆମର ଡାହାଣ ଗୋଡ଼ର ଗୋଇଠିରେ ଟଚ୍ କରିବା, ବାମ ହାତ ଡାହାଣ ଗୋଡ଼ ଗୋଇଠି, ଏବଂ ଧୀରେ ଧୀରେ ଏବେ ଆମର ଶ୍ୱାସକୁ ଭିତରକୁ ନେବା, ଡାହାଣ ହାତକୁ ପଛକୁ ନେବା ଏବଂ ଆମର ମସ୍ତିଷ୍କକୁ କେତେ ପଛକୁ ନେଇପାରିବା। ଟୋଟାଲ ଆମର ବଡ଼ିକୁ ଆମେ ଫ୍ଲେକ୍ସିବଲ୍ କରିବା। ଦର୍ଶକ ବନ୍ଧୁ, ଏଥିରେ ମଧ୍ୟ ଆମର ଟୋଟାଲ ଅଣ୍ଟା ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ଅଣ୍ଟା ଯନ୍ତ୍ରଣାରୁ ଆମକୁ ମୁକ୍ତି ମିଳିଥାଏ, ଥାଇରଏଡ଼ ପ୍ରୋବ୍ଲେମରୁ ମଧ୍ୟ ମୁକ୍ତି ମିଳିଥାଏ, ମେରୁଦଣ୍ଡକୁ ସୁସ୍ଥ ସବଳ କରିଥାଏ, ମେରୁଦଣ୍ଡର ହାଡ଼ ଏବଂ ଗ୍ରନ୍ଥି ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ି ମେରୁଦଣ୍ଡକୁ ରୋଗଶୂନ୍ୟ କରିଥାଏ। ଏଇଭଳି ଆମେ କିଛି ସମୟ ହୋଲ୍ଡ କରିକି ରଖିବା, ତାପରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏଇଟା ହେଲା ଦର୍ଶକ ବନ୍ଧୁ ଆମର ଅର୍ଦ୍ଧ ଉଷ୍ଟ୍ରାସନ। ଏବେ ଆମେ ଅର୍ଦ୍ଧ ଉଷ୍ଟ୍ରାସନର ସେକେଣ୍ଡ ସିରିଜଟି କରିବା। ଧୀରେ ଧୀରେ ଏବେ ଆମେ ଦୁଇ ହାତକୁ ଆମେ ଯୋଡ଼ିଦେବା, ପଛପଟକୁ ନେଇଯିବା, ଆରାମସେ ରଖିବା, ପଛପଟୁ ଆମେ ଯେଉଁଟାକି ପ୍ରେସ୍ କରିବା, ଆଗକୁ ପୁସ୍ କରିବା ଏବଂ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ତ ଆମେ ଛାଡ଼ିଛେ, ଏବେ ଭିତରକୁ ନେବା। ଭିତରକୁ ନେଇକି ଏବେ ଆମେ କିଛି ସମୟ ପଛପଟକୁ ଆମେ ଦୃଷ୍ଟି ନିକ୍ଷେପ କରିବା, କିଛି ସମୟ ହୋଲ୍ଡ କରିକି ରଖିବା, ଅଣ୍ଟାରେ ହୋଇଥିବା ସମସ୍ତ ପରିବର୍ତ୍ତନକୁ ଅନୁଭବ କରିବା, ଶରୀରରେ ହୋଇଥିବା ସମସ୍ତ ପରିବର୍ତ୍ତନକୁ ଅନୁଭବ କରିବା। ଏଥିରେ ମଧ୍ୟ ଦର୍ଶକ ବନ୍ଧୁ ଆମର ଛାତିକୁ ପ୍ରସାରିତ କରିଥାଏ, ଅଣ୍ଟାକୁ ପତଳା କରିଥାଏ ଏବଂ ଆମର ପେଟକୁ ହାଲକା ରଖିଥାଏ। ଜୀର୍ଣ୍ଣଶକ୍ତି ବଢ଼ିଥାଏ, କ୍ଷୁଧା ଶକ୍ତି ବଢ଼ିଥାଏ, ପାଚକ କ୍ରିୟା ଭଲ ଭାବରେ ସମ୍ପାଦିତ ହୋଇଥାଏ ଏବଂ ମେରୁଦଣ୍ଡକୁ ଶକ୍ତିଶାଳୀ କରିଥାଏ। ତାପରେ ଧୀରେ ଧୀରେ ରୋଜାଲିନ୍ ଏବେ ଆମେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ତାର ବି ଆଉ ବି ଗୁଡ଼ିଏ ଭ୍ୟାରିଏସନ୍ କରିବା। ଧୀରେ ଧୀରେ ଆମର ଦୁଇ ହାତକୁ ଆମେ ଆମର ବାମ ହାତକୁ ଆମେ ଡାହାଣ ହାତର ବାହୁ ଉପରେ ରଖିବା ଏବଂ ଡାହାଣ ହାତକୁ ଆମ ବାମ ହାତର ବାହୁ ଉପରେ ରଖିବା। ଠିକ୍ ସେଇଭଳି ଶ୍ୱାସକୁ ଭିତରକୁ ନେଇକି ଏବେ ଆମେ ପଛପଟକୁ ଦୃଷ୍ଟି ନିକ୍ଷେପ କରିବା। ଚିରଂ ସ୍ଥିରଂ ସୁଖଂ ଆସନମ୍। ଆସନକୁ ଆମେ ସବୁବେଳେ ଆମେ କମ୍ଫର୍ଟେବଲି କରିବା, କଷ୍ଟ ଦେବାନି, ଯେତିକି ଦରକାର ସେତିକି କରିବା ଆରାମସେ। ଟୋଟାଲ ଆମର ଅଣ୍ଟା ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିବା ବ୍ୟତୀତ ଆମର ବେକ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ।
ମସ୍ତିଷ୍କ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ମସ୍ତିଷ୍କରେ ଥିବା ଜ୍ଞାନ ତନ୍ତୁ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ କସରତ ହୋଇଥାନ୍ତି। ଜ୍ଞାନ ତନ୍ତୁ ମଣ୍ଡଳରେ ଶକ୍ତି ବର୍ଦ୍ଧନ ହୋଇଥାଏ। ତାପରେ ଧୀରେ ଧୀରେ ରୋଜାଲିନ୍ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା ଏବଂ ଧୀରେ ଧୀରେ ଟିକେ ରେଷ୍ଟ ନେବା। ଏଇ ଟାଇପ୍ର ଆମେ ଏବେ କରିଲେ ଆମେ ଅର୍ଦ୍ଧ ଉଷ୍ଟ୍ରାସନ। ତାପରେ ଯଦି ଚାହିଁବେ ଦର୍ଶକ ବନ୍ଧୁ, ତାକୁ ଆଉ ବି ଟିକେ ଆପଣ ଭ୍ୟାରିଏସନ୍ ଚେଞ୍ଜ କରିପାରିବେ। ଏମିତି ଉଠିକି ଆପଣ ରହିଯିବେ, ଆଣ୍ଠୁକୁ ଛିଡ଼ା କରିକି ଆଣ୍ଠୁ ମାଧ୍ୟମରେ ଛିଡ଼ା ହୋଇଯିବେ ଏବଂ ଧୀରେ ଧୀରେ ଆମର ପ୍ରାଣବାୟୁକୁ ଭିତରକୁ ନେବେ, ପ୍ରଶ୍ୱାସକୁ ଭିତରକୁ ନେବେ ଏବଂ ମସ୍ତିଷ୍କକୁ ପଛକୁ କରିବେ। କେତେ ଆପଣ ବଡ଼ିକୁ ଆପଣ ଫ୍ଲେକ୍ସିବଲ୍ କରିପାରୁଛନ୍ତି, ଆରାମସେ କଣ୍ଟ୍ରୋଲ your body. ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆପଣ ପୂର୍ବ ସ୍ଥିତିକି ମଧ୍ୟ ଫେରି ଆସିବେ। ଏଇଟା ଥିଲା ଆମର ଅର୍ଦ୍ଧ ଉଷ୍ଟ୍ରାସନ। ତାପରେ ଆମେ କରିବା ଉଷ୍ଟ୍ରାସନ। ଧୀରେ ଧୀରେ ରୋଜାଲିନ୍ ଏବେ ଆମେ ଆମର ଦୁଇ ହାତକୁ ଏବେ ଆମେ କ୍ରସ୍ କରିଦେବା, ଆମର ନାଭିସ୍ଥଳରେ ଆମେ ଚାପ ଦେବା ଏବଂ ଧୀରେ ଧୀରେ ଆମର ଦୁଇ ଆଣ୍ଠୁ ସାହାଯ୍ୟରେ ଆମେ ଛିଡ଼ା ହୋଇଯିବା। ତାପରେ ଏବେ ଆମେ it is 1, ତାପରେ ଆମେ 2କୁ ଯିବା। ଧୀରେ ଧୀରେ ଆମର ଡାହାଣ ହାତକୁ ନେବା, ଡାହାଣ ପାଦର ଗୋଇଠିରେ ସ୍ପର୍ଶ କରିବା। ଡାହାଣ ହାତ ଡାହାଣ ପାଦ, ଆଉ ବାମ ପାଦ ନୁହଁ। ତାପରେ ବାମ ହାତକୁ ନେବା, ଆମର ବାମ ପାଦର ଗୋଇଠିରେ ସ୍ପର୍ଶ କରିବା ଏବଂ ପଛପଟକୁ ଦୃଷ୍ଟି ନିକ୍ଷେପ କରିବା। ଟୋଟାଲ ଆମର shoulder socket joint, shoulder blade, ଆମର ଥ୍ରଟ୍, ଆମର ୱେଷ୍ଟ, ଆମର ସ୍ପାଇନ୍ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ୁଛି। ଛାତିକି ପ୍ରସାରିତ କରୁଛି। ଛାତିରେ ଅତ୍ୟଧିକ ଚର୍ବି ଜମି ନଥାଏ, ପେଟରେ ଅତ୍ୟଧିକ ଚର୍ବି ଜମି ନଥାଏ, ପିଠିରେ ମଧ୍ୟ ଅତ୍ୟଧିକ ଚର୍ବି ଜମି ନଥାଏ। ଶରୀରକୁ ହାଲକା ରଖିଥାଏ ଏବଂ ତାପରେ ଧୀରେ ଧୀରେ ରୋଜାଲିନ୍ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା, ମାନେ ଆମର ମସ୍ତିଷ୍କକୁ ରଖିବା ଆଗପଟକୁ, ଦୁଇ ହାତ ଥିବ ସେମିତି ଆମର ଗୋଇଠି ଉପରେ। It is 5, ତାପରେ 6, ଡାହାଣ ହାତକୁ ଏବେ ଆମେ ପେଟ ପାଖକୁ ନେବା, ତାପରେ କରେସ୍ପଣ୍ଡିଂଲି ବାମ ହାତକୁ ଆଣିବା ପେଟ ପାଖକୁ, ତାପରେ ଆମେ ବସି ପଡ଼ିବା। ଆଉ ଥରେ ଆମେ ଷ୍ଟାର୍ଟ କରିବା, ରିପିଟ୍ କରିବା, ଟିକେ ଇନଷ୍ଟାଣ୍ଟ କରିବା। ଏକମ୍, ଦ୍ୱେ, ତ୍ରୀଣି, ଚତ୍ୱାରି, ପଞ୍ଚ, ଷଠ, ସପ୍ତ, ଅଷ୍ଟ। ରୋଜାଲିନ୍, ତୁମେ ମଧ୍ୟ ଏଇଭଳି ଏଇ ଆମର ଅର୍ଦ୍ଧ ଉଷ୍ଟ୍ରାସନ ଏବଂ ଉଷ୍ଟ୍ରାସନକୁ ଦର୍ଶକ ବନ୍ଧୁଙ୍କୁ କରିକି ଦେଖାଇ ପାରିବ। ତା ପୂର୍ବରୁ ଟିକେ ରେଷ୍ଟ ନିଅ, 5ରୁ 7 ସେକେଣ୍ଡ ରେଷ୍ଟ ନେବ, ତାପରେ ଦର୍ଶକ ବନ୍ଧୁଙ୍କୁ କରିକି ଉଷ୍ଟ୍ରାସନ ଏବଂ ଅର୍ଦ୍ଧ ଉଷ୍ଟ୍ରାସନକୁ ଦେଖାଇ ପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏ ଉଷ୍ଟ୍ରାସନ ଏବଂ ଅର୍ଦ୍ଧ ଉଷ୍ଟ୍ରାସନ ପ୍ରତ୍ୟେକ ଦିନ ସକାଳେ 3ରୁ 4 ଥର ଏବଂ ସନ୍ଧ୍ୟାବେଳେ ବି 3ରୁ 4 ଥର କରିପାରିବେ। ଯଦି ଆପଣଙ୍କ ପାଖରେ ସମୟ ଅଛି, ସମୟର ବ୍ୟବଧାନକୁ ମଧ୍ୟ ଆପଣମାନେ ବଢ଼ାଇ ପାରିବେ ଏବଂ ସକାଳେ ସନ୍ଧ୍ୟାବେଳେ ନିହାତି ଆପଣମାନେ କରନ୍ତୁ। ଯଦି ଆପଣ କରିବେ ତାହେଲେ ଆମର ବ୍ୟାକ୍ ପେନ୍ରୁ ଆମକୁ ମୁକ୍ତି ମିଳିବା ବ୍ୟତୀତ ଦର୍ଶକ ବନ୍ଧୁ, ଆମେ ଯେଉଁ ରୋଗ ପାଇଁକି ଯେଉଁ ଯୋଗ ଗୁଡ଼ିକ କରୁଛେ ତାହା ତ ଉପଶମ ମିଳିବ, ତାହା ବ୍ୟତୀତ ଅଲଗା ଗୁଡ଼ିଏ ରୋଗ ମଧ୍ୟ ଆମେ ଆଣିବାକୁ ଦେଇନଥାଉ। ଯେମିତି ଆମେ ଏଇ ଆସନରେ ଆମେ ଅଣ୍ଟା ପୀଡ଼ା ପାଇଁ କରୁଛେ, ତା ସହିତ ଆମର ଥାଇରଏଡ଼ ଉପରେ ମଧ୍ୟ ସୁପ୍ରଭାବ ପଡ଼ୁଛି, ଆମର ସ୍ପାଇନ୍ ଯେଉଁଟାକି ମେରୁଦଣ୍ଡ ଉପରେ ମଧ୍ୟ ସୁପ୍ରଭାବ ପଡ଼ୁଛି। ଏସବୁ ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ଆମେ ଆମର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବା ଏବଂ ଉଚ୍ଚ ଶ୍ରେଣୀର ଜୀବନଯାପନ କରିପାରିବା। ଏସବୁ ଆସନ ଗୁଡ଼ିକ କରିବା ଫଳରେ ବୃକକର ଶକ୍ତିକୁ ବଢ଼ାଇଥାଏ, ଯକୃତର ଶକ୍ତିକୁ ବଢ଼ାଇଥାଏ ଏବଂ ଆମର ଯେଉଁଟାକି এই ଆସନଟି କରିବା ଫଳରେ ଆମର ଗଳା ବିକୃତ, ସ୍ୱର ବିକୃତରୁ ମଧ୍ୟ ଆମକୁ ସମ୍ପୂର୍ଣ୍ଣ ଭାବରେ ଉପଶମ ମିଳିଥାଏ ଏବଂ ଏହି ଆସନଟି ଯଥା ନାମ ତଥା ଗୁଣକାରୀ ଆସନଟି। ତେଣୁ ଆପଣମାନେ ପ୍ରତ୍ୟେକ ଦିନ ଏସବୁ ଆସନ ଗୁଡ଼ିକ କରନ୍ତୁ, ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖନ୍ତୁ ଏବଂ ଉଚ୍ଚ ଶ୍ରେଣୀର ଜୀବନଯାପନ କରନ୍ତୁ। ଏବେ ରୋଜାଲିନ୍, ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଆପଣମାନେ ତ ଏସବୁ ଆସନ ବିଷୟରେ ଜାଣିଲେ, ଅଣ୍ଟା ପୀଡ଼ା ପାଇଁକି ଆପଣମାନେ ଏହି ଆସନ ଗୁଡ଼ିକ କରନ୍ତୁ। ଆଜି ପାଇଁକି ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।